ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି କୁନି କୁନି ପିଲାମାନଙ୍କ ଗହଣରେ ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଭୋଜନ ପରସୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏବଂ ଏହା ସହିତ ପିଲାମାନଙ୍କୁ ଯେଉଁ ଶିଶୁ ବାଟିକା ମାଧ୍ୟମରେ ଉନ୍ନତ ଧରଣର ଖାଦ୍ୟ ମଧ୍ୟ ପରସାଯିବ ଏବଂ ପୁଷ୍ଟିକର ଖାଦ୍ୟ ଏବଂ ଉନ୍ନତ ମାନର ଖାଦ୍ୟ ପରସିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାହା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବା ସହିତ ପିଲାମାନଙ୍କୁ ନିଜେ ମଧ୍ୟ ଖାଦ୍ୟ ପରସି ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକ ବାବୁ ସିଂ ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଖାଦ୍ୟ ପରସା ଯାଉଛି। ଏବଂ ଏହା ସହିତ କୁନି କୁନି ପିଲାମାନଙ୍କୁ ପୌଷ୍ଟିକ ଲଡ଼ୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା ବି କରାଯାଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ପିଲାମାନଙ୍କୁ ବର୍ତ୍ତମାନ ସପ୍ତାହକୁ 3 ଥର ଅଣ୍ଡା ମଧ୍ୟ ଦେବା ପାଇଁ ବ୍ୟବସ୍ଥା ବି କରାଯାଇଛି। ବର୍ତ୍ତମାନ ପିଲାମାନଙ୍କୁ ଭାତ, ଡାଲି ଏବଂ ଆଜି ଯେହେତୁ ବୁଧବାର ବି ରହିଛି, ପିଲାମାନଙ୍କୁ ଅଣ୍ଡା ମଧ୍ୟ ଖାଦ୍ୟ ଆକାରରେ ଦିଆଯାଉଛି। ସପ୍ତାହକୁ ଏଣିକି 3 ଥର ଅଣ୍ଡା ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ବର୍ତ୍ତମାନ ପ୍ରଦାନ କରାଯାଉଛି। ଆଜି ବଡ଼ଗଡ଼ ହାଇସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ପିଲାମାନଙ୍କୁ ଖଡ଼ି ଛୁଆଇ ଜାତୀୟ ଶିକ୍ଷାନୀତି ବା ଏନ୍ଇପି ମାଧ୍ୟମରେ ଯୋଡ଼ି ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଏହା ସହିତ ନିଜେ ପିଲାମାନଙ୍କୁ ଖଡ଼ି ଛୁଆଇଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଆଜିଠାରୁ ନୂଆ ଶିକ୍ଷାନୀତି ମାଧ୍ୟମରେ ପିଲାମାନଙ୍କୁ ନୂତନ ଜ୍ଞାନକୌଶଳରେ ପାଠ ପଢ଼ାଇବାର ଶୈଳୀ, ନାଚ ଗୀତ ହସି ଖେଳି କିଭଳି ପିଲାମାନେ ପାଠ ପଢ଼ିପାରିବେ, ଏକ ଶୈକ୍ଷିକ ବାତାବରଣ ଭିତରେ ପିଲାମାନଙ୍କର ବୌଦ୍ଧିକ ଏବଂ ମାନସିକ ସ୍ତରରେ କେମିତି ବିକାଶ ହୋଇପାରିବ, ସେମାନେ ପାଠକୁ ଯେମିତି ଷ୍ଟ୍ରେସ୍ ଆକାରରେ ନ ନେଇ ଅତି ସରଳତାର ସହିତ ପାଠକୁ ବୁଝିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏନ୍ଇପି ମାଧ୍ୟମରେ। ଏନ୍ଇପି ହେଉଛି ଏକ ନୂତନ ଧରଣର ପାଠପଢ଼ାର ଢାଞ୍ଚା, ଯାହା ମାଧ୍ୟମରେ ପିଲାମାନେ ପୂର୍ବରୁ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ଯେଉଁଭଳି ପାଠପଢ଼ାର ଶୈଳୀ ଦେଖିବାକୁ ମିଳୁଥିଲା, ତା ଚାହିଁ ଅଧିକ ଉନ୍ନତ ଧରଣର ଶୈଳୀରେ ପାଠପଢ଼ା ବର୍ତ୍ତମାନ ଏନ୍ଇପି ମାଧ୍ୟମରେ ଦେଖିବାକୁ ମିଳିବ। ଏନ୍ଇପି ମାଧ୍ୟମରେ ପିଲାମାନେ ନିଜର ବୌଦ୍ଧିକ ଏବଂ ମାନସିକ ସ୍ତରରେ ବିକାଶ ମଧ୍ୟ କରିପାରିବେ। ଏ ଶିଶୁ ବାଟିକା ମାଧ୍ୟମରେ ଆଜିଠାରୁ ନୂଆ ଶିକ୍ଷାବର୍ଷର ମଧ୍ୟ ଆରମ୍ଭ ହୋଇଛି। ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆଜିଠାରୁ ନୂଆ ଶିକ୍ଷାବର୍ଷର ଆରମ୍ଭ ହୋଇଛି। ସମସ୍ତ ବିଦ୍ୟାଳୟରେ ଖଡ଼ି ଛୁଆଁ ସହିତ ପ୍ରବେଶ ଉତ୍ସବ ମଧ୍ୟ ପାଳନ କରାଯାଉଥିବା ବେଳେ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ଆଜି ବଡ଼ଗଡ଼ ହାଇସ୍କୁଲରେ ପହଞ୍ଚିଥିଲେ। ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଜାତୀୟ ଶିକ୍ଷାନୀତିକୁ ବିଧିବଦ୍ଧ ଭାବରେ ଆଜିଠାରୁ ଶିଶୁ ବାଟିକା ମାଧ୍ୟମରେ ଆରମ୍ଭ କରାଯାଉଛି। ବଡ଼ଗଡ଼ ହାଇସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକ ବାବୁ ସିଂ ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପିଲାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗହଣରେ ମଧ୍ୟ ସମସ୍ତ ପିଲାମାନେ ଆଜି ଖଡ଼ି ଛୁଇଁଥିଲେ। ପ୍ରାଥମିକ ବିଦ୍ୟାଳୟରେ 5 ବର୍ଷ ତଥା 5 ବର୍ଷରୁ ଅଧିକ ବୟସର ପିଲାମାନେ ମଧ୍ୟ ନାମ ଲେଖାଇବେ ଏହା ମାଧ୍ୟମରେ। ନିରୁପମା ଆମ ସହିତ ରହିଛନ୍ତି ପ୍ରତିନିଧି। ନିରୁପମା, ବର୍ତ୍ତମାନ ଶିଶୁ ବାଟିକା ମାଧ୍ୟମରେ ପିଲାମାନଙ୍କୁ ଯେଉଁ ପୌଷ୍ଟିକର ଖାଦ୍ୟ ଦିଆଯିବା କଥା କୁହାଯାଉଥିଲା ଏବଂ ନିଜେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ପିଲାମାନଙ୍କୁ ଖାଦ୍ୟ ଦିଆଯାଉଛି।
ଆଉ ଟିକେ ଭାତ କାହିଁକି ଖାଇକି ଆସିଲ? ଘରେ କଣ ଖାଇଛ? ଏମିତି ଖାଇବ ଯେ ଏଠି ଆଉଥରେ ଯେମିତି ଖାଇବ।
ଆଜିଠାରୁ ନୂଆ ଶିକ୍ଷାବର୍ଷର ଆରମ୍ଭ ହୋଇଛି। ପ୍ରାଥମିକ ବିଦ୍ୟାଳୟରେ 5 ବର୍ଷ ତଥା 5 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀମାନେ ନାମ ଲେଖାଇଛନ୍ତି। ଏହା ସହିତ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଆକାରରେ ଯେଉଁ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା, ସେ ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି, ଯେଉଁଥିରେ ଭାତ, ଡାଲି ଏବଂ ଅଣ୍ଡା ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମଧ୍ୟ ରହିଛି। ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ଖାଦ୍ୟ ପ୍ରଦାନ କରାଯାଉଛି ଏବଂ ପିଲାମାନଙ୍କୁ ସପ୍ତାହକୁ ଏଣିକି 3 ଥର ଅଣ୍ଡା ମଧ୍ୟ ଦେବା ପାଇଁ ବ୍ୟବସ୍ଥା ବି କରାଯାଇଛି। ପୁଷ୍ଟିକର ଖାଦ୍ୟ ମଧ୍ୟରେ ପୁଷ୍ଟିକର ଲଡ଼ୁ ବା ବାଦାମ ଲଡ଼ୁ, ବିଭିନ୍ନ ପ୍ରକାରର ମିଲେଟ୍ରେ ପ୍ରସ୍ତୁତ କରାଯାଇଥିବା ଲଡ଼ୁ, କାରଣ ମିଲେଟ୍ରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଛି ଏବଂ ଭିଟାମିନ୍ ରହିଛି, ତାହା ମଧ୍ୟ ପିଲାମାନଙ୍କୁ ଦିଆଯିବ। ନିରୁପମା, ବର୍ତ୍ତମାନ ପିଲାମାନଙ୍କୁ ଖାଦ୍ୟ ପରୋଷି ଦେଉଛନ୍ତି ମୁଖ୍ୟମନ୍ତ୍ରୀ।
9 କ୍ଲାସ୍, ଭଲ ପାଠ ପଢୁଛ?
ନିଶ୍ଚିତ ଭାବରେ ତପନ, ଆମେ ଯେଉଁ କଥା କହୁଥିଲେ ଯେ କେବଳ ଛାତ୍ରଛାତ୍ରୀମାନେ ସ୍କୁଲରେ ଭଲ ପାଠ ପଢ଼ିବେ, ଗୁଣାତ୍ମକ ଶିକ୍ଷାର ବିକାଶ ହେବ,
ଦିଆଗଲା?
ଏବଂ ଏନ୍ଇପିକୁ ମଧ୍ୟ ଯେତେବେଳେ ଆଜି ବିଧିବଦ୍ଧ ଭାବେ ଲାଗୁ କରାଯାଇଛି, ଶିଶୁ ବାଟିକା 3 ଆଜିଠାରୁ ସ୍କୁଲ ଗୁଡ଼ିକରେ ଆରମ୍ଭ ହୋଇଛି ଏବଂ କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖିଲେ ମୁଖ୍ୟମନ୍ତ୍ରୀ କିଭଳି ଭାବେ।
ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କଲେ, ଗୋଟେ ଚାଟଶାଳୀର ମାହୋଲ ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମଧ୍ୟାହ୍ନ ଭୋଜନକୁ ବି ନିଜେ ପରସି ଦେଉଛନ୍ତି ପିଲାଙ୍କ ଥାଳିରେ, କାରଣ ଯାହା କରାଯାଇଛି ଉଦ୍ଦେଶ୍ୟ ରହିଛି ଯେ ପିଲାମାନେ କିଭଳି ଭାବରେ ପୁଷ୍ଟିକର ଆହାର ପାଇବେ। ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଯେଉଁ ପୋର୍ସନ ଦିଆଯାଉଛି, ତାହା ଛାତ୍ରଛାତ୍ରୀଙ୍କର ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ବିକାଶରେ ସାହାଯ୍ୟ କରିବ। ସେଥିପାଇଁ କିଭଳି ରହିଛି ଖାଦ୍ୟର ମାନ ତାହା ମଧ୍ୟ ନିଜେ ପରସି ଦେଉଛନ୍ତି, ପରଖୁଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ଲେଟ୍ରେ ଯେତେବେଳେ ଖାଦ୍ୟ ପରସି ଦେଉଛନ୍ତି, ସେତେବେଳେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏବଂ ସାଙ୍ଗରେ ଆପଣ ଦେଖନ୍ତୁ ଏକାମ୍ର ବିଧାୟକ ବାବୁ ସିଂ ରହିଛନ୍ତି, ମେୟର ରହିଛନ୍ତି, ଭୁବନେଶ୍ୱର ମେୟର ସୁଲୋଚନା ଦାସ ରହିଛନ୍ତି, ଅଣ୍ଡା ପରସି ଦେଉଛନ୍ତି ଏବଂ ବିଭାଗୀୟ ସଚିବ ଆମେ ଯଦି କହିବା ଶାଲିନୀ ପଣ୍ଡିତ ମଧ୍ୟ ରହିଛନ୍ତି, ଆଚାର ଦେଉଛନ୍ତି। ଏବଂ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି ଯେ ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟ ପରସା ଯାଉଛି, ଯେଉଁଥିପାଇଁ କେବଳ ଆଲୋଚନା ଏବଂ ହୁଏ ଏବଂ ଆମେ ଯଦି କହିବା ସେକ୍ରେଟେରିଏଟ୍ରେ ବସି ଯେଉଁମାନେ ଏହାକୁ ଲାଗୁ କରନ୍ତି, ଆଜି ଯେତେବେଳେ ଖାଇବା ଥାଳିରେ ନିଜେ ଖାଦ୍ୟ ପରସି ଦେଉଛନ୍ତି, ନିଶ୍ଚିତ ଭାବେ ପିଲାଙ୍କ ମୁହଁରେ ଯେତେବେଳେ ହସ ଫୁଟୁଛି, ସେ ହସ ମଧ୍ୟ ସେମାନେ ଦେଖି ଖୁସି ହେଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏବଂ ଆମେ ଯଦି ଦେଖିବା ଆଜି ବୁଧବାର ରହିଛି ଏବଂ ଅଣ୍ଡା ପାଇଁ ମଧ୍ୟ ଯୋଜନା କରାଯାଇଥିଲା। ଆଗରୁ ଜାଣିଥିଲେ ଯେ ଆମେ ସପ୍ତାହକୁ 2 ଦିନ ଅଣ୍ଡା ଦିଆଯାଉଥିଲା, ଏଣିକି 3 ଦିନ ଅଣ୍ଡା ପରସି ଦିଆଯିବ ବୋଲି କୁହାଯାଇଛି। ସେଇ ଆଧାରରେ ଆଜି ବୁଧବାର ଅଣ୍ଡା ମଧ୍ୟ ଦିଆଯାଉଛି। ଏବଂ ଗତକାଲି ଆମେ ଦେଖିଥିଲେ ଯେ ରାଜ୍ୟରେ ମିଲେଟ୍ ଲଡୁ ବା ପୁଷ୍ଟିକର ଲଡୁ ଯାହାକୁ କୁହାଯାଉଛି, ମିଲେଟ୍, ବାଦାମ, ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀ ପଡ଼ି ଯେଉଁ ପୁଷ୍ଟିକର ଲଡୁ ଦେବା ପାଇଁ ମଧ୍ୟ କୁହାଯାଇଥିଲା, ଗତକାଲିଠାରୁ ତାହା ଲାଗୁ ହୋଇସାରିଛି। ଅର୍ଥାତ୍ ସପ୍ତାହରେ 3 ଦିନ ଆଣିକି ପୁଷ୍ଟିକର ଲଡୁ ସାଙ୍ଗକୁ 3 ଦିନ ଅଣ୍ଡା ଖାଇବାକୁ ମିଳିବ, ଯାହା ତାଙ୍କର ସ୍ୱାସ୍ଥ୍ୟଗତ ବିକାଶ କରିବ, ମାନସିକ ବିକାଶ କରିବ ଏବଂ ସର୍ବାଙ୍ଗୀନ ବିକାଶ କିଭଳି ଭାବରେ ହୋଇପାରିବ, ସେଥିପାଇଁ ଗୋଟିଏ ଫୁଲ୍ ପ୍ୟାକେଜ ବା ପୁରା ଯୋଜନା କରିଛନ୍ତି ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ପକ୍ଷରୁ। ଏଇ ଯେଉଁ ନିଷ୍ପତ୍ତି ଆପଣ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଏନ୍ଇପିକୁ ଆଜି ବିଧିବଦ୍ଧ ଭାବରେ ଯେତେବେଳେ ଆରମ୍ଭ କରାଯାଇଛି, ବାଲବାଟିକା ଛାତ୍ରଛାତ୍ରୀମାନଙ୍କର କିଭଳି ଭାବେ ସ୍କୁଲରେ ମନ ଲାଗିବ ସେଥିପାଇଁ ମଧ୍ୟ ଆୟୋଜନ କରାଯାଇଛି। ସ୍କୁଲ ସାରା ଆପଣ ଦେଖୁଛନ୍ତି ରଙ୍ଗ ବେରଙ୍ଗ ସବୁଠି ଚିତ୍ର ଆପଣ ଦେଖୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି, ପିଲାଙ୍କୁ ଖାଦ୍ୟ, ପିଲାଙ୍କ ସହିତ ଆଲୋଚନା କଲେ, ପିଲାଙ୍କୁ ଉତ୍ସାହିତ କଲେ, ଗୀତ ବି ଗାଇଛନ୍ତି, ପିଲାଙ୍କ ମୁହଁରୁ କଥା ବି ଶୁଣିଛନ୍ତି, ତାଙ୍କୁ ମଧ୍ୟ କିଛି ପ୍ରଶ୍ନ କରିଛନ୍ତି। ସେ ଦୃଶ୍ୟ ପରେ ଆମେ ଦେଖୁଛେ କିଭଳି ଭାବରେ ଖାଦ୍ୟ ମଧ୍ୟ ପରସି ଦେଲେ ଏବଂ ଖାଦ୍ୟ ପରସି ଦେବା ପରେ ବର୍ତ୍ତମାନ ଆମେ ଯଦି ଦେଖୁଛେ ଯେ ସ୍କୁଲରୁ ବାହାରିଛନ୍ତି, ଅନ୍ୟ କ'ଣ ଆକ୍ଟିଭିଟି ରହିଛି ଆମେ ତ ତା ଦେଖିବା ନିଶ୍ଚିତ ଭାବରେ ତପନ। କିନ୍ତୁ ଆମେ ଯଦି କହିବା କାର୍ଯ୍ୟକ୍ରମ ଯେଉଁ ଖଡ଼ି ଛୁଆଁ ଥିଲା, ଖଡ଼ି ଛୁଆଁ ଉତ୍ସବ, ପ୍ରବେଶ ଉତ୍ସବ ଗୋଟେ ପ୍ରକାର ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପିଲାଙ୍କ ସହ ଆଲୋଚନା କରିବା ପରେ ସ୍କୁଲରୁ ବର୍ତ୍ତମାନ ବାହାରୁଛନ୍ତି। ଏହି ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ତପନ।
ନିଶ୍ଚିତ ଭାବରେ ନିରୂପମା, ଆମେ ମଧ୍ୟ ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପିଲାଙ୍କୁ ଖଡ଼ି ଛୁଆଇଥିଲେ। ତା ପରବର୍ତ୍ତୀ ମାଧ୍ୟମରେ ଶିଶୁ ବାଟିକା ମାଧ୍ୟମରେ ପିଲାମାନଙ୍କ ସହିତ କିଛି ସମୟ ମଧ୍ୟ କଥାବାର୍ତ୍ତା ହୋଇଥିଲେ। ପିଲାମାନଙ୍କୁ ସେମାନଙ୍କର ପାଠ ପଢ଼ିବା ଶୈଳୀ ଏବଂ ପିଲାମାନେ କ'ଣ କ'ଣ ଶିକ୍ଷା ଗ୍ରହଣ କରିଛନ୍ତି ତାହା ମଧ୍ୟ ପଚାରି ବୁଝିଥିଲେ, ଆଲୋଚନା ମଧ୍ୟ କରିଥିଲେ। ବର୍ତ୍ତମାନ ବଡ଼ଗଡ଼ ହାଇସ୍କୁଲ ପଡ଼ିଆରେ ଆମେ ବଡ଼ଗଡ଼ ହାଇସ୍କୁଲ ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆଜି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନଙ୍କୁ ନୂଆ ଶିକ୍ଷାନୀତି ମାଧ୍ୟମରେ ଯୋଡ଼ିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ନୂଆ ଶିକ୍ଷାବର୍ଷ ଆଜିଠାରୁ ଆରମ୍ଭ ହୋଇଛି। ସମସ୍ତ ବିଦ୍ୟାଳୟରେ ଖଡ଼ି ଛୁଆଁ ସହିତ ପ୍ରବେଶ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଆଜି ଜାତୀୟ ଶିକ୍ଷାନୀତି ବିଧିବଦ୍ଧ ଭାବରେ ଆଜିଠାରୁ ଆରମ୍ଭ ହୋଇଛି ସମସ୍ତ ଶିଶୁ ବାଟିକା ମାଧ୍ୟମରେ। ପ୍ରଥମେ ମୁଖ୍ୟମନ୍ତ୍ରୀ ପହଞ୍ଚି ଶିଶୁ ବାଟିକା ମାଧ୍ୟମରେ ଯେଉଁ ସବୁ ଷ୍ଟଲ୍ ଗୁଡ଼ିକ ରହିଥିଲା, ଯେଉଁ ଷ୍ଟଲ୍ ଗୁଡ଼ିକରେ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଚିତ୍ରାଙ୍କନ ଏବଂ ପେଣ୍ଟିଂ ଏବଂ ଉନ୍ନତ କଳାଗୁଡ଼ିକୁ ମଧ୍ୟ ଦେଖିଥିଲେ ଏବଂ।